ଆମର କିଛି ସବସ୍କ୍ରାଇବର ଭେଟି ଯାଇଛନ୍ତି। କୁଆଡ଼େ ଆସିଥିଲେ? କୁଆଡ଼େ ମେଡ଼ିକାଲ ଆସିଥିଲେ? ଆଉ କିଏ ଆସୁଛନ୍ତି ନା ଏକା? ଆପଣ ଦିଗପହଣ୍ଡି ପ୍ରଥମ ଥର ଉପରକୁ ଯାଇଥିଲୁ ନା, ଫାଷ୍ଟ ଉପରକୁ ଯାଇଥିଲୁ ଯେଉଁ ବୋଉ ବିଶାଲ ମାର୍କେଟ, ମେଗା ମାର୍କେଟକୁ ଉପରକୁ ଯାଇଥିଲା ମାନେ ଫାଷ୍ଟ ଚଢ଼ି ଯାଇଥିଲା, କାହିଁକିନା ସିଡ଼ି ଚଢ଼ିପାରେ ନା, ଯେତେବେଳେ ବି ଆସିଲେ ତଳେ ରହିଯାଏ। ତ ଆଜି ମୁଁ ତାକୁ ନେଇଗଲି, ସିଡ଼ିରେ ଚଢ଼େଇ ଚଢ଼େଇ ନେଇଗଲି। ଏଠିକି ଆସିଲି ବର୍ତ୍ତମାନ। ଆଲାଇନମେଣ୍ଟ ଆଗରୁ ହେଇଥିଲା, ତ ଫ୍ରି ଆଲାଇନମେଣ୍ଟ ଗୋଟେ ଅଛି, ତ ଫ୍ରି ଆଲାଇନମେଣ୍ଟଟା କରିଦେଇ ପଳେଇବା, ଚେକଅପ୍ କରିଦେଇ ପଳେଇବା। ତ କାର୍ ବର୍ତ୍ତମାନ ଡ୍ରାଇଭ୍ କରିକି ଏଇଠି ଆସି ଲାଗିବ ରାମ୍ପରେ। ତ ଚାଲ।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, good morning, good morning.
Good morning.
କୁହ। ଓକେ, ଆଜି ମାମା କ'ଣ କରୁଛନ୍ତି?
ସକାଳୁ ଉଠିକି
ମୁଟୁ ମାଟୁ ମାଟୁ କରି ଅନଉଛନ୍ତି। ଏପଲ ଖାଉଛ? କୁଆଡ଼େ ବାହାରୁଛ ଯିବାକୁ? କ'ଣ ପୁରା ଫିଟ୍ ଫାଟ ରେଡି ହେଇକି ବାହାରୁଛ?
ଯାଉଛି।
ଦିଲ୍ଲୀ।
ବମ୍ବେ ଦିଲ୍ଲୀ ବୁଲି ଆୟା।
ଆକ୍ଚୁଆଲି ବୋଉଙ୍କର ଟିକେ ଦେହ ଖରାପ ଅଛି ତ ସେମାନେ ମେଡ଼ିକାଲ ନେବେ ବୋଉଙ୍କୁ। ଏବେ ବାହାରୁଛନ୍ତି। 2 ଦିନ ହେଲା ଯିବେ ଯିବେ ହେଉଛନ୍ତି, ଟାଇମ୍ ପାଉନାହାନ୍ତି। ଏବେ ବାହାରୁଛନ୍ତି ଆଜି। ଆଉ ଆର୍ମି ମାମା ଖାଲି ଅନଉଛନ୍ତି ମାଟୁ ମାଟୁ, କ'ଣ କ'ଣ ହଉଛି? ଏବେ ନିଦରୁ ଉଠିଲେ ଆଉ ରାତି ସାରା ଶୋଇଥିଲେ ଆଉ ଆଜି ଭଲ ପିଲା ହେଇ ଶୋଇପଡ଼ିଛନ୍ତି।
ଖାଇଦେବ ଟିକେ ଆପଲଟା ଖାଇଦେ। ଆଜି ବିଚାର କରନି।
ଆଜି ବିଚାର କରିନାହାନ୍ତି। ମେଡିସିନ ଦିଆ ହେଇଗଲା ତ ଭଲ ଲାଗୁଛି।
ମେଡିସିନ ନାଇଁ, ତାକୁ ଆକ୍ଚୁଆଲି ତାକୁ ସେକା ହେଲା ତ ଶୋଇଲାବେଳକୁ।
ହଁ, ସେକା ହେଲା।
ଧୀରେ ଶୋଇପଡୁଛି।
ଆରାମସେ ଶୋଇପଡୁଛି।
ନହେଲେ ଆଜି ମଧ୍ୟ କେଁ କେଁ କେଁ। ଆଉ କଣ 11 ରାତିରେ।
ବୋଉ ଏବେ ସଲ୍ ଘୋଡେଇକିରି ପୁରା ବାହାରି ପଡିଲେ ରେଡି।
ନାହିଁ ଡକ୍ୟୁମେଣ୍ଟ।
ହଁ, ଡକ୍ୟୁମେଣ୍ଟ ଧରିଛନ୍ତି।
ସେ ଡକ୍ୟୁମେଣ୍ଟ।
Hello guys.
Like କରନ୍ତୁ, ଲାଇକ୍ କରନ୍ତୁ।
ଓକେ, ଚାଲ ଚାଲ, ଯିବ ଚାଲ।
ଚାଲ ଯିବା ଚାଲ।
ଆମର କ'ଣ ରୋଷେଇ ଚାଲିଛି, କଣ୍ଟିନ୍ୟୁ ଚାଲିଛି ଗ୍ୟାସ୍ ଏବେ ପର୍ଯ୍ୟନ୍ତ। ଆଗକୁ କଣ ହଉଛି ଦେଖ, ଆଉ କଲ୍ କରିବ ହେଲା।
ମୋ ମୋବାଇଲ ଆଉ କଣ ନେଇରେ ନାଗିଅ?
ନେଇରେ ନେଇରେ।
ବୋଉ କହୁଛି କାଇଁ ନେଇ?
କାଇଁ ନେଇରେ?
ଏ ମୋବାଇଲ ଧରି ଚାଇନା।
ହଁ, ଏଇଟା ଧରି।
ପଇସା ନେଇକି ନେଇଲେ କି?
ସେ ପଇସା ଅଛି, ତୁ ଚାଲ।
ସିଏ ଚାଲିଅ। ଚାଲ।
ପଇସା ରିଚାର୍ଜ ହେଇଛି।
ଯାଉନି ଆଉ।
ଆଇଅ, ଆଗେ ଶିଖେଇ ଦେବେ ଏବେ।
Cute baby.
Cute baby ଧରି ପଳା ପଳା।
ଲୋକମାନେ ଦେଖୁଛନ୍ତି, ଜୟ ଜଗନ୍ନାଥ।
ଆସ।
ଜୟ ଜଗନ୍ନାଥ। ସୁନା ପିଲାଟା ଏଇଟା।
Tata, bye bye.
Bye bye bye.
Tata ଏଇଠି କରିଦିଅ, ବାଇ ବାଇ କରିଦିଅ।
ଚାଲ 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 ଚାଲ।
ଶୀତ ଲାଗୁଛି।
ଫାଇନାଲି ଆସିକି ଏବେ ତାରାତାରିଣୀ ମନ୍ଦିର ପାଖରେ ପହଞ୍ଚିଲେ। ଏପଟ ସାଇଡ୍ ଦେଖିପାରୁଥିବେ, ଏଇଟା କି ତାରାତାରିଣୀ ହିଲ୍। ଆଉ ଜଷ୍ଟ ଏପଟେ କ୍ରସ୍ କଲୁ, ବର୍ତ୍ତମାନ ଯାଉଛୁ। ଟାଇମ୍ ଆସିକି ହେଲାଣି କେତେଟା କହିଲେ? ଟାଇମ୍ ଆସିକି ହେଲାଣି 9:40 45 ଏମିତି ହେଲାଣି। ଜଲ୍ଦି ଯିବାର ଥିଲା, ବଟ୍ ଲେଟ୍ ହେଇଗଲା। ଚାଲ, ବୋଉ ବର୍ତ୍ତମାନ ଖାଲି ଶୋଇ ଶୋଇ ଯାଉଛି। କ'ଣ ବୋଉ କହୁଛୁ? ବୋଉ ଖାଲି ଶୋଇ ଶୋଇ ଯାଉଛି। ତ ଚାଲ, ଆଗରେ କିଛି ସିନ୍ ଏଇଭଳିଆ ରହିଛି, ତ ଫଟାଫଟ ଯାଇକି ପହଞ୍ଚିବା, ଦେଖିବା କେଉଁ ଡକ୍ଟର। ମୁଁ ତ ଜାଣିଛି କେଉଁ ଡକ୍ଟର ଦେଖା ହେବ, ବଟ୍ ଯେଉଁଠି ଆମେ ଦେଖା ହେଉଥିଲେ ସେ ସାର୍ଙ୍କ ସହିତ କଥା ହେଲା ପରେ ତାଙ୍କେ କେଉଁଠି କେଉଁ ଡିଫରେନ୍ସ କରିବାକୁ କହିବେ, ତ ତାଙ୍କ ପାଖକୁ ଯାଇ ଦେଖେଇଦେବା। ତ ଚାଲ, ଫଟାଫଟ ଯିବା ଆମେ। ଆଉ ସାର୍ଙ୍କ ପାଖରେ ଦେଖା ଦେଖି ସରିଲା, ବର୍ତ୍ତମାନ ବୋଉ ବାହାରିକି ଆସୁଛି। ଯିବା, ଦେଖିବା ଆଉ କ'ଣ କାମ ଅଛି। ସବୁ ଯାଏ ମେଡ଼ିସିନ ଖାଇଦେଲୁ କି? ସବୁ ଯାଏ ମେଡ଼ିସିନ ଖାଇଦେଲୁ? ହଁ, ଖାଇସାରିଛୁ। ଚାଲ ଯିବା, ଚାଲ। ପାର୍କିଂ କରିବାଟା ବଡ଼ ଅସୁବିଧା ହେଉଛି, ତ କାର୍ ନେଇକି ପାର୍କିଂ ରଖୁଛୁ ଗୋଟେ ସାଇଡ଼୍ରେ, ସେପଟ ସାଇଡ଼୍ ରୋଡ଼ରେ ଦେଖିପାରୁଥିବେ। ଏଇ ଯେଉଁ ରୋଡ଼ଟା ଅଛି, ସେପଟ ସାଇଡ଼୍ ରୋଡ଼ରେ ଯାଇକି ପାର୍କିଂ କରୁଛୁ। ଚାଲ ଯିବା, ଆଉ କିଛି କାମ, ବହୁତ କିଛି କାମ ରହିଛି, ଦେଖିବା କେଉଁଟା ହେଉଛି କ'ଣ ନାହିଁ। କାର୍ ଆଣିକି ପୁରା ପାର୍କିଂ ଦେଖ କେଉଁଠି ହେଉଛି। ବ୍ରହ୍ମପୁର ଆସିଲା ମାନେ ପାର୍କିଂର, ଗାଡ଼ି ପାର୍କିଂ କରିବାଟା ବଡ଼ ଅସୁବିଧା ହେଉଛି। ଏଇଠି ନେଇକି ରଖିଛି ଦେଖ ରୋଡ଼ ସାଇଡ଼୍ରେ, ବଟ୍ ଏଇ ଯେଉଁ ଲାଇନ୍ ଅଛି, ଲାଇନ୍ର ଭିତରେ ହିଁ ରଖିଛି ସାଇଡ଼୍ରେ ଦେଖ। ଆସିକି ନନ୍ଦନ ହୋଟେଲ, ଯେଉଁଟା ଆମର ପୁରା ଭେଜ୍ ଅଛି, ସେଠି ଆସିକି ପହଞ୍ଚି ଯାଉଛି। ପୁରା ହାଉସଫୁଲ୍ ଦେଖିପାରୁଥିବେ। ଆରେ, ଆଉ କିଏ କୁଆଡ଼େ ଆସିଥିଲ କୁଆଡ଼େ?
ଆରବି ପାଇଲା ନା ଭାଇ।
ହଁ, ଆସିଥିଲ କି? ତ ପୁରା ହାଉସଫୁଲ୍ ଦେଖିପାରୁଥିବେ ପୁରା ଏପଟ ସାଇଡ଼୍। ତ ବୋଉର ମୋର ଆସିକି ବସିସାରିଛୁ ଖାଇବା ପାଇଁ। ଆଇଟମ୍ ବେଶୀ କିଛି ନାହିଁ, ଗୋଟେ ପନିର ଭେଜ୍ ଗୋଟେ ଅଛି, ତା ସହିତ ପନିର ଗୋଟେ ଅଛି, ଖୁର୍ମାଟା ଏଇଟା, ତାପରେ ଘାଣ୍ଟ, ଶାଗ, ଏମିତି କିଛି ଆଇଟମ୍ ଅଛି। ବୋଉ ପୁରା ଷ୍ଟାର୍ଟ କରିଦେଇଛି। ଆଉ କ'ଣ ଆଣିବା କି ଖାଇବା? ସାଧା ଆଇଟମ୍ରେ ଆଉ କ'ଣ ଖାଇବ ଯେ? ପନିର ଫନିର ଖାଇବା ତ, ବଟ୍ ଖୁର୍ମାଟା ତ ଅଛି ଭଲ। ଚାଲ, ଖାଇସାରି ଦେଖିବା ଆଉ କୁଆଡ଼େ ଯିବା, କ'ଣ କରିବା। ଆମର କିଛି ସବସ୍କ୍ରାଇବର ଭେଟି ଯାଇଛନ୍ତି। କୁଆଡ଼େ ଆସିଥିଲେ? କୁଆଡ଼େ ମେଡ଼ିକାଲ ଆସିଥିଲେ? ଆଉ କିଏ ଆସୁଛନ୍ତି ନା ଏକା? ଆପଣ ଦିଗପହଣ୍ଡି। ତ ଭାଇ ଆମ ଭିଡ଼ିଓ ଦେଖୁଛନ୍ତି, ତ ଆସନ୍ତି, ଆମ ସହିତ ଭେଟ ହେଇଗଲେ। ବୋଉ ହିଁ ଆସନ୍ତି ଆଜି। ଆଉ ହଉ।
ଚାଲ, କାମ ବି ସରିଲା, ଯିବା। ବୋଉ ବି ଖାଇସାରିଲା, ହୋଟେଲରେ ବି ଖାଇବା ଗଲା, ସାଧା ଆଜି ଖିଆ ଗଲା। ଯିବା ନା କ'ଣ କରିବା? ବାଇକ୍ରେ ଆସିଥିଲେ ନା ବସ୍ରେ ପଳେଇ ଆସିଥିଲେ? ବାଇକ୍ରେ, ଠିକ୍ ଅଛି, ଚାଲ ଯିବା। ଆଉ ଟିକେ ସପିଂ କରିବାର ଅଛି, ସାଇଡ଼୍ରେ ହିଁ ତ ବିଶାଲଟା ଅଛି, ସପିଂ କରିଦେଇକି ଯିବା। ଆଉ ବିଶାଲ ମେଗା ମାର୍ଟରୁ ବାହାରିକି ସପିଂ ଦେଖିପାରୁଥିବେ, ଏଗୁଡ଼ା ସବୁ ଆଣିଲି। ବୋଉ ବି ଯାଇକି ଆସିଲା ଭିତରକୁ। ପ୍ରଥମ ଥର ଉପରକୁ ଯାଇଥିଲୁ ନା, ଫାଷ୍ଟ ଉପରକୁ ଯାଇଥିଲୁ ଯେଉଁ ବୋଉ ବିଶାଲ ମାର୍କେଟ ମେଗା ମାର୍କେଟକୁ ଉପରକୁ ଯାଇଥିଲା ମାନେ ଫାଷ୍ଟ ଚଢ଼ି ଯାଇଥିଲା, କାହିଁକିନା ସିଡ଼ି ଚଢ଼ିପାରେ ନା, ଯେତେବେଳେ ବି ଆସିଲେ ତଳେ ରହିଯାଏ। ତ ଆଜି ମୁଁ ତାକୁ ନେଇଗଲି, ସିଡ଼ିରେ ଚଢ଼େଇ ଚଢ଼େଇ ନେଇଗଲି, କାହିଁକିନା ଟିକେ ଭଲ ଭାବରେ ସେ ଚାଲି ପାରୁଛି। ତ ତାକୁ କହିଲି ସିଡ଼ି ଚଢ଼ିକି ଚାଲ, ପୁରା ଉପରକୁ ଟପ୍ ଫ୍ଲୋରକୁ ଯାଇକି ବୁଲିକି ଆସିଛି। ତ ଚାଲ ଯିବା, ଚାଲ। କ୍ୟାରି ବ୍ୟାଗ୍ ଭିତରେ ନାହିଁ ତ ଏମିତି ହାତରେ ଧରି ଯିବାକୁ ପଡ଼ିବ, କାହିଁକିନା ବ୍ୟାଗ୍ ଆଣି ନେଲା ପରେ କାରରେ ରଖିଦେବା। ଚାଲ ଯିବା, ଚାଲ। ଆସିକି କେଏଫସିରେ ପହଞ୍ଚି। ଆଜି କେବଳ ଗୋଟେ ହିଁ ଅର୍ଡ଼ର କରିଛି, କାହିଁକିନା ଭାତ ଖାଇକି ପଳେଇ ଆସିଲି ସେଇଠି, ତ ଗୋଟେ ଟେଷ୍ଟ ପାଇଁ ସେଠି ପଳେଇ ଆସିଲି। ଆରତି ଆସିଥିଲେ ଚାରି ପିସ୍ ଆସିଥାନ୍ତା। ଖାଇ ପଳେଇ ଆସିଲି, ନହେଲେ ଆଉ ଆଣିନି। ପେଟ ଫୁଲ ଅଛି, ଖାଲି ଟେଷ୍ଟ ପାଇଁ ଆଣିଦେଲି ଗୋଟେ। ଏଠିକି ଆସିଲି ବର୍ତ୍ତମାନ। ଆଲାଇନମେଣ୍ଟ ଆଗରୁ ହେଇଥିଲା, ତ ଫ୍ରି ଆଲାଇନମେଣ୍ଟ ଗୋଟେ ଅଛି, ତ ଫ୍ରି ଆଲାଇନମେଣ୍ଟଟା କରିଦେଇକି ପଳେଇବା, ଚେକଅପ୍ କରିଦେଇକି ପଳେଇବା। ତ କାର୍ ବର୍ତ୍ତମାନ ଡ୍ରାଇଭ୍ କରିକି ଏଇଠି ଆସି ଲାଗିବ ରାମ୍ପରେ। ତ ଚାଲ, ଆଲାଇନମେଣ୍ଟଟା ହେଇସାରିଲେ ଯିବା। ବୋଉ ଯାଇକି ବସିଛି, ସେ ଭିତରେ ବସିଲା। ହାଲକା ବେଣ୍ଡ ହେଇକି ଅଛି, କାହିଁକିନା ଆଲାଇନମେଣ୍ଟ ଚକା ଆଗ ଚକାଟା ଏପଟ ସେପଟ ପଡ଼ିଥିଲା ନା, ତ ସେଥିପାଇଁ। ତ ଆଲାଇନମେଣ୍ଟଟା ହେଇଗଲା ପରେ ଦେଖିବା, ହେଇଯା କରେକ୍ଟ ହେଇଯିବ ତାହେଲେ ଭଲ କଥା। ଆଉ ସେଠୁ ବାହାରିକି ଏବେ ଆସିକି ପହଞ୍ଚିଗଲୁଣୁ ପୁରସ୍ତମପୁର। ଓକେ, ପୁରସ୍ତମପୁର ଜଷ୍ଟ ଏଣ୍ଟ୍ରି କଲୁ। ଋଷିକୁଲ୍ୟା ନଦୀ ଗଲା। ଜଷ୍ଟ ଏବେ ଏଣ୍ଟ୍ରି ହେଲା ପୁରସ୍ତମପୁର। ଆହୁରି ଲାଗିଯିବ ଆମକୁ ଏଠି ଗୋଟେ କମ୍ ସେ କମ୍ 40-45 ମିନିଟ୍ ଲାଗିବ। ଏପଟ ସାଇଡ଼୍ ଦେଖ, ଦୋକାନ ଯାକ ଖୋଲିଗଲାଣି କିନ୍ତୁ ଦେଖ। ଓକେ, ଏରା ସବୁ ଜାଗା ଦୋକାନ ଖୋଲିବ। ଆଉ ଏତିକି ଭଡ଼ା ଯାଇନି ପରି ଲାଗୁଛି, ଅଛି ଆଉ ରେଣ୍ଟରେ ଦେଉଛନ୍ତି। କେତେଟା ଖୋଲା ହେଇଗଲାଣି ଦୋକାନ ଏପଟ ସାଇଡ଼୍। ମୁଁ ଏବେ ଆସିଲି ନା, ନହେଲେ ଆଉ ଯେତେବେଳେ ଆସେ ମୁଁ ଏନ୍ଏଚ୍ରେ ପଳେଇ ଆସେ। ତ ଏପଟ ସାଇଡ଼୍ ଦୋକାନ ମୁଁ ଦେଖିନି, ଯେତେବେଳେ ଦେଖିଥିଲି ବନ୍ଦ ଥିଲା, ବଟ୍ ଏବେ ଖୋଲିଗଲାଣି। ପୁରସ୍ତମପୁର ଏ ଯେଉଁ ଋଷିକୁଲ୍ୟା ନଦୀ ସାଇଡ଼୍ରେ ହେଇଛି। ଚାଲ, ବର୍ତ୍ତମାନ ଡ୍ରାଇଭିଂ କରିକି ଯାଉଛି, ଘର ଗଲାବେଳୁ ସନ୍ଧ୍ୟା ହେଇଯିବ। ଟାଇମ୍ ଆସିକି ଏବେ ହେଲାଣି 4ଟା ପ୍ଲସ୍, 5ଟା ପାଖାପାଖି ଟାଇମ୍ ହେଲାଣି। ତ ଚାଲ ଯିବା। ଆଉ ବୋଉ ବସିଛି ଏଇଠି। କ'ଣ ବୋଉ, ଗୋଟେ ମେଡ଼ିସିନ ହିଁ ମିଳିଲାନି ଖୋଜି ଖୋଜି, ମାନେ ଯେଉଁଠି ମିଳିବା କଥା ତ ସେଠି ଆକ୍ଚୁଆଲି ନଥିଲା। କ'ଣ କହିଲେ, ଦୋକାନ ବନ୍ଦ ଅଛି, ତ ମିଳିଲାନି। ଆଉ ସେ ମେଡ଼ିସିନ କେଉଁଠି ମିଳିବନି। ଚାଲ ଘରକୁ ଯିବା ଚାଲ। ଆର୍ମି ମା କ'ଣ କରୁଛନ୍ତି କ'ଣ ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଗଲା ପରେ ଦେଖିବା ତାଙ୍କୁ କ'ଣ ହେଉଛି। ଭିଡ଼ିଓ କଲ୍ରେ ଦେଖିଥିଲି, ପାପା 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 ହେଉଛି। ତ ଗଲା ପରେ ଦେଖିବା ଆର୍ମି ମା କ'ଣ କରୁଛନ୍ତି। ତାଙ୍କୁ ତ ଥଣ୍ଡା ଜ୍ୱର ଯେଉଁ ହେଇଥିଲା ହାଲକା ଟିକେ ଛାଡ଼ି ଯାଇଛି। ତ ଏବେ ଗଲା ପରେ ଯଦି ଆସିଥିବ ମେଡ଼ିସିନ ଖାଇଛନ୍ତି ଦେଖିବାକୁ ପଡ଼ିବ। ଥଣ୍ଡା ହଠାତ୍ କିନା ହେଲେ ଛୋଟ ପିଲା ଭଲ ହୁଏନି।
ବ୍ରହ୍ମପୁର ଘରକୁ ରିଟର୍ନ କରିଦେଲେ ବହିକିରି। ବୋଉ ଏପଲ ଆଉ କମଳା ଖାଇଲେଣି। ଦେଖ କଣ ହେଇଛି ମେଡିକାଲ, କଣ କହିଲା ସେ ଡକ୍ଟର?
କ'ଣ କହିବ? ମେଡ଼ିସିନ ଦେଇଛି, କ'ଣ କହିବ?
ମେଡିସିନ ଦେଇଛି। ଆଉ ଆର୍ମି ମାମା ପୁରା ଶୋଇଥିଲେ ଏଇଠି, ସଡନ ଉଠି ତାଙ୍କ ବାପା ପାଟି ଶୁଣିକି ଉଠିକି ବହି ପଡିଛନ୍ତି। ଆଉ ଆଙ୍କେ ଯେ କିଛି ନାହିଁ, ଆଉ ଗୁପଚୁପଟା ଖୋଲିକି ବହି ପଡିଛନ୍ତି।
ନାଇଁ, ସମସ୍ତେ ଖାଇବେ।
ଅଣ୍ଡା ଥିଲା ନାଇଁ?
ଆଉ
ନାଇଁ, ମାଛ ଆଣା ହେଇଯିବ କଳା ତଳି ମାଛ କରନ୍ତୁନି ଯେ, ମୁଁ କହିଲି ପାଣି ପଟା ଖାଇବା ତାପରେ ଯିବା ଆଉ।
ପାପୋଛ। ଏଟା ପାପୋଛ ଆଣା ହେଇଛି ଘରୁ।
ପାପୋଛ ଆଣା ହେଇଛି।
ଦି ତିନି ପ୍ରକାର ଆଣିଛି।
ଆଉ ଏଇଟା ଆଣା ହେଇଛି।
କଣ କରିବା?
ଅଟା ଚୁନା ବାହାର କରା ହ, ନହେଲେ କଣ ଚାଉଳ, ଡାଲି ବଡ ବଡ ଡବା ରଖି ଏଇଟା ବାହାର କରା ହଉ।
ଚାଉଳ, ଚାଉଳ। ଚାଉଳ କରିବା ନାହିଁ, ଚାଉଳ। ଚାଉଳ, ଚାଉଳ।
ଚାଉଳ ତ ଆମେ ଠିକ ସେ ଏଇଟା ମାପ ଜାଣିପାରୁନୁ, କିନ୍ତୁ ଅଟା ଚୁନା ନହେଲେ ଡାଲି ବାହାର କରିବାକୁ।
ଗୋଟେ ପିଙ୍କ କରିଦେ କାଇଁ। ଚାଲ ପିଙ୍କ କରି ଆସି, ଚାଲ ପି ପି।
ଆଉ ପାଉ ପଛା ଯା କାଇଁ କିଣିବାର ହେଇଛି ଟିକେ ଦେଖିବା।
ପା ପଛଟା କିନି ହେଇଛି ଦେଖିବା।
ଗୋଟେ ଗୋଟେ ପାଉ ପଛା ଠିକ ଅଛି, ବଟ ପାଣି ସେତେ ଚିଅନି। ଏରା ବେଶୀ ପାଣି ଚିଅନି।
ହଁ, ଭଲ ଅଛି ଯେ।
ଦେଖିବା ପାଇଁ ସୁନ୍ଦର। ଆମର ନୂଆ ଘରକୁ ଗଲେ ଆମେ ପକେଇ ଆଉ ଦେଖିବା ପାଇଁ ସୁନ୍ଦର, କିନ୍ତୁ ପାଣି ଚିଆଁଟା କମ।
ନୂଆ ନୂଆରେ ପକା
କେତେଟା
ପାଣିରେ କଣ ଢାଳିଆ ପାଇଁ ଆଣା ହେଇଛି?
ଏ ପାଦ ପୋଛିବା ପାଇଁ ଠିକ।
ହେଲେ ପାଣି ପାଦ ଆସିଲେ ବୋଲେ ପାଣି ବେଶୀ ଚିଅନି।
ଚିଅନି?
ନା।
କିଏ କହିଲା ଏଇଟା ହିଁ ଚିଅନା କଟନ?
ଇସିଙ୍କର ଗୋଟେ ଅଛି ତ।
ଏଟା ଚିଅନ।
ନାଇଁ, ଇଏ ଅଲଗା।
ମୁଁ
ଇଏ ଅଲଗାଟା ଏକ ସୁନ୍ଦର ଦେଖାଯାଉଛି।
ଏରା ଡିଜାଇନ ଭଲ ଲାଗୁନି?
ଆରେ କ୍ୟୁଟ ବେବି।
ନା, ଗୋଟେ ଗୋଟେ 100 ଟଙ୍କା ଲାଗେ।
ଗୋଟେ ଗୋଟେ 100 ଭଲ ହେଇନି।
ହେଲା, ପଇସା ଧରି କାମ ନା।
ଗୋଟେ ଗୋଟେ 100 ଟଙ୍କା।
ଭଲ ହେଇନି।
କମ ହେଇଥିଲା କହୁଛୁ ନା କଣ?
ନା, ଠିକ ଅଛି ନା।
100 ଟଙ୍କା ବଢିଆ ହେଇଛି ଏଇଟା।
ଗୋଟେ କେତେ ଗୋଟେ ମିଳୁଛି ଆଉ। ଆଉ ଟିକେ ମାନେ ହଲରେ ନା କୋଉଠି ପକେଇଲୁ, ରାଉଣ୍ଡ ବାଲା ଗୋଟେ ଡାଲନ, ରାଉଣ୍ଡ ର ବଡ।
ରାଉଣ୍ଡ ର ଇଆଡେ ଯୋଉ ହଲ୍ ଇଆଡେ ଯୋଉ ହଲ୍ ହେଲେ ପକଉଛନ୍ତି ପୁରା ମେଟ୍ ଟାଇପ ର ମିଳୁଛି।
ସେରା ବାହାରି ଯାଉଛି ସେରା।
ନହେଲେ ଡାଇନିଂ ତଳେ କିଚେନ ରେ ଲଗେଇକି କରିବା ପାଇଁ ନା।
ୟୁଜ କରିବାକୁ।
ଏମା, ଫାଟିଯିବ ହେ। ଇଏ ବୋପା, ମୋର ଆମର ଫଟେଇ ଦେଇଥିଲା।
ଯେ ଆଉ କୋଉ କଲର ମିଳିଲାନି?
ଆରେ, କଟନ ର ଆସିଥାଉଛି, ଆଣିଲାନି କଟନ।
ଆଉ ଗୋଟେ କଟନ ଥିଲା ଯେ, ସେ ଚେକ୍ ଟାଇପ ର ଥିଲା। ମୁଁ ସେଟା ଚେକ୍ ସୁନ୍ଦର ଯେ, ମତେ ଗୋଟେ କଲେଜର ଡ୍ରେସ ଭଳିଆ ଲାଗିଲା, ମୁଁ ସେଟା ସେଥିପାଇଁ
ହଁ। ଚେକ୍ ହିଁ ସୁନ୍ଦର ନା। ହଉ, କଣ ହେଲା?
କେତେ କପଡା ରହୁଛି?
ତମର କଥା ଶୁଣୁଛନ୍ତି ଜଣେ ବଇକିରି, କିଏ ବଇଛି ଦେଖ କୋଉଠି।
କ୍ୟୁଟ ବେବି, କ୍ୟୁଟ ବେବି, ଆସୁନ ଏଇଟା।
ହେଇକିରି ସମସ୍ତେ ବଇଛନ୍ତି, ସେ ସେଇଠି ବଇଛି ପୁରା ଦୂରରେ।
ରଖିଦଉ, ଚିରିଯିବ, ହାଲକା ଟା।
କେତେ ଟଙ୍କା?
ଆଇଲେ ଏରି, ଆଇଲେ ଏରି, ଆଇଲେ ଏରି, ଆଇଲେ।
କମ ଟଙ୍କା।
50 ଟଙ୍କା।
60 ଟଙ୍କା ମାତ୍ର ଏଇଟା। ଶସ୍ତା।
ଏଇଟା ଆମେ ମିଚର ଫିଚର ରଖିକି ଖାଇ ଖାଇକି ରୋଷେଇ କରିବା ଆଉ।
ଖାଇବା ନା କଣ?
ଗରମ ଅଛି।
ଜିଲେବିଟା ପୁରା ଗରମ ଗରମ, ପୁରା ସୁନ୍ଦର ଦେଖାଯାଉଛି। ଖାଇଚାଲ।
ପାଣି ହଉଛି, ଛାଣୁଥିଲା ତ, ଗରମ ତ ଧରି ପଳେଇଲେ।
ଦେଖିଲି ତ ଲୋଭ ଲାଗିଲା, ଟିକେ ଆଣିଦେଲି।
ଲୋଭ ନାଇଁ, ଗରମ ଥିଲା।
ଗରମ ଥିଲା। ମୁଁ ଖାଇସାରିଲିଣି।
ଜିଲେବି।
ବ୍ରହ୍ମପୁରରେ କଣ କଣ ଖାଇଛୁ? ଜିଲାପି ଆମେ ଆଗରୁ ଖାଇଥିଲୁ ଅଲରେଡି। ଜିଲାପି ନାଁ ଶୁଣିଲେ ତ ଖାଇବାକୁ ମନ
ଛାଡି
ଖାଲି ଖାଇଲୁଣି, ଇଏ ଖାଇ
ଆଉ ଖାଇଦେଲୁଣି ନା କହୁଛ?
ଖାଇ ଗଣ୍ଠି କରି ଦେଇଥିଲାଣି। ବୋଉ ଆସୁ ଆସୁ ଫ୍ରୁଟ୍ସ।
ଫ୍ରୁଟ୍ସ ଭଲ ନା।
ପ୍ରୋଟିନ ଜିନିଷଟା।
ଆରବି ଆମେ କଣ କରୁଛନ୍ତି? ଡାଲି ଚାଉଳ କାଟି ଧରିଦେଲେନି କଣ ବଜା।
ଏ ପକ ଯାଉ ଯା।
ଗୁପଚୁପ ଖାନ ଆଉ କଣ ବଇଲ? ହଉ, ଏ ବେଗୁନା।
ହାଲକା।
ବେଗୁନା ପୋଡ଼ା ଗଲେ ଆନ୍ତ, ବେଗୁନା ପୋଡ଼ା ଗଲେ ଆନ୍ତ।
ଏ ବଜାରରେ କିଏ ବେଗିନା, ବ୍ରହ୍ମପୁରରେ କିଏ ବୁଲିବ ଚାରିଆଡେ?
ନାଇଁ, ମାତ୍ର ଏରା ସବୁ କଷ୍ଟଲି ଟିକେ, ମୋଟା ମୋଟା କପଡା ରହିଥାଉଛି, ସେଟା ଟିକେ ହାଲକା ଯା, ଦି ଚାରି ଥର ପିନ୍ଧିଲା ବେଳକୁ ଢିଲା ହେଇଯିବ। ହଁ, ହଉ, ଚାଲିବ, ରାତିରେ ପିନ୍ଧି।
ହଉ, ଆଉ ନେକ୍ସଟ ଟାଇମ କେତେବେଳେ ଗଲେ ଆଉଥରେ ମିଳିବ ତମେ। ମୁଁ ଦେଖିଥିଲି ଆରଥର ବଡ ଟିକେ ସାଇଜ।
ଇଏ ଖୋଜେ ଯାଇକି।
ତମେ ଟିକେ ଖୋଜିଲନି।
ନାଇଁ, ବେଗୁନାରେ ମିଳିବ।
ନେଇକିରି। ମିଳିବ, ମୁଁ ଯୋଉ ସେଥର ଆଣିଲା ବେଳକୁ ମୁଁ ଦେଖିଥିଲି।
ବେଗୁନରେ ମିଳିବ ଯେ, ଏଇ ଭଲ ମାଲ।
ମୋର ଦେଖିଲା ସବୁ ଏଇ ଜାଗା ଥୁଆ ହେଇଛି।
ଟିଙ୍ଗିରି ଟିଙ୍ଗିରିଆ ଥୁଆ ହେଇଥିବ।
ଟିଙ୍ଗିରି ଘର।
ବାପା ମା, ଏ ଜରିର ସ୍ମେଲ ହେ, ବ୍ଲାକ୍ ଜରିର କି ସ୍ମେଲ।
ହଁ, ଗୁପଚୁପ କାଟ, ଗୁପଚୁପ।
ଆଉ କୋଉଠି ବୁଲି ବୁଲି ଆଇଲୁ କାଇଁ କୋଉଠି ଆଉ କୋଉଠି?
ମିଳେ, ବେଗୁନରେ ମିଳେ।
ପାଣିଟା ଫାଷ୍ଟ ବାହାରିଲା।
ଏ ତମେ ଯେମିତି ଝିଅ ପାଇଁ ଆଣିନଥିଲ, ସେଟା ହାଲକା ହାଲକା ଯା ସେମିତି ଗାର ମିଳିବ।